ଦୁନିଆର 10 ସବୁଠୁ ଧନୀ ଦେଶ। ଏମିତି ଦେଶର ନାମ ରହିଛି, ଶୁଣିଲେ ବିଶ୍ୱାସ ହେବନି। ଟପ୍-5ରେ ବି ନାହିଁ ଆମେରିକାର ନାଁ। ଦୁନିଆର ସବୁଠୁ ଧନୀ ଦେଶଙ୍କ କଥା ଉଠିଲେ ଆମ ମନରେ ଆମେରିକା କିମ୍ବା ରୁଷ ଭଳି ଶକ୍ତିଶାଳୀ ଦେଶଙ୍କ ନାଁ ଆସିଥାଏ। ଏକଥା ସତ ଯେ ଏହି ଦେଶଗୁଡ଼ିକର ମୁଣ୍ଡ ପିଛା ଆୟ ଢେର ଅଧିକ ଏବଂ ଧନୀ ଦେଶଙ୍କ ତାଲିକାରେ ଏମାନଙ୍କ ନାଁ ମଧ୍ୟ ଆସେ। କିନ୍ତୁ ଏହି ତାଲିକାରେ ଆଗରେ ଆହୁରି କେତେକ ଦେଶ ରହିଛନ୍ତି, ଯେଉଁମାନଙ୍କ ଜନସଂଖ୍ୟା ତୁଳନାରେ ମୁଣ୍ଡ ପିଛା ଆୟ ଖୁବ୍ ଅଧିକ। ଏହି ଲିଷ୍ଟରେ ଏମିତି ଦେଶଙ୍କ ନାଁ ସବୁ ରହିଛି, ଯେଉଁମାନଙ୍କ ନାଁ ହୁଏତ ଆପଣ ପ୍ରଥମ ଥର ଶୁଣିବେ। ତେବେ ଚାଲନ୍ତୁ ଜାଣିବା ଦୁନିଆର ସବୁଠୁ ଧନୀ 10 ଦେଶ ବିଷୟରେ। ଫୋର୍ବସ 2025ର ରିପୋର୍ଟ ଅନୁଯାୟୀ ଦୁନିଆର ସବୁଠୁ ଧନୀ ଦେଶ ଲିଷ୍ଟରେ ସବୁଠୁ ଆଗରେ ରହିଛି ଲକ୍ଜମବର୍ଗ। ଲକ୍ଜମବର୍ଗର ଜନସଂଖ୍ୟା 6.75 ଲକ୍ଷ ହୋଇଥିବା ବେଳେ ଏହାର ଜିଡିପି 91.21 ଆରବ ଡଲାର ଅଟେ। ଏଠି ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଣ୍ଡ ପିଛା ଆୟ 1,54,910 ଡଲାର ଅଟେ। ଏହି ଲିଷ୍ଟର ଦ୍ୱିତୀୟରେ ରହିଛି ସିଙ୍ଗାପୁର। ସିଙ୍ଗାପୁରର ଜିଡିପି 530.71 ଆରବ ଡଲାର। ସିଙ୍ଗାପୁରର ଜନସଂଖ୍ୟା 59.8 ଲକ୍ଷ ହୋଇଥିବା ବେଳେ ପ୍ରତି ବ୍ୟକ୍ତିଙ୍କ ଜିଡିପି ପଡୁଛି 1,53,610 ଡଲାର। ତୃତୀୟରେ ଚୀନର ଏକ ବିଶେଷ ପ୍ରଶାସନିକ କ୍ଷେତ୍ର ମକାଉ ଏସ୍ଏଆର୍। ମକାଉ ଏସ୍ଏଆର୍ର ଜନସଂଖ୍ୟା 7.2 ଲକ୍ଷ ହୋଇଥିବା ବେଳେ ଏହାର ଜିଡିପି 53.45 ଆରବ ଡଲାର ଅଟେ, ଯାହାକି ମୁଣ୍ଡ ପିଛା ଆୟ 1,40,250 ଡଲାର ଲେଖାଏଁ ପଡୁଛି। ଚତୁର୍ଥରେ ଦୁନିଆର ସବୁଠୁ ଧନୀ ଦେଶ ହେଉଛି ଆୟରଲ୍ୟାଣ୍ଡ। ଆୟରଲ୍ୟାଣ୍ଡର ଜନସଂଖ୍ୟା 52 ଲକ୍ଷ ହୋଇଥିବା ବେଳେ ଏହାର ଜିଡିପି 650.57 ଆରବ ଡଲାର, ଯାହାକି ମୁଣ୍ଡ ପିଛା 1,31,550 ଡଲାର ଅଟେ। ପଞ୍ଚମରେ ରହିଛି କତାର। କତାରର ଜନସଂଖ୍ୟା 30.07 ଲକ୍ଷ ହୋଇଥିବା ବେଳେ ଏହାର ଜିଡିପି 221.41 ଆରବ ଡଲାର, ଯାହାକି ପ୍ରତି ବ୍ୟକ୍ତି ପିଛା 1,18,760 ଡଲାର ଅଟେ। ଷଷ୍ଠରେ ରହିଛି ନରୱେ। ନରୱେର ଜିଡିପି 503.75 ଆରବ ଡଲାର। ସେହିପରି ଜନସଂଖ୍ୟା ମାତ୍ର 50.51 ଲକ୍ଷ, ଯାହାକି ମୁଣ୍ଡ ପିଛା 1,06,540 ଡଲାର ଅଟେ। ସପ୍ତମରେ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜିଡିପି 942.27 ଏବଂ ଜନସଂଖ୍ୟା 80.9 ଲକ୍ଷ, ଯାହାକି ମୁଣ୍ଡ ପିଛା ଜିଡିପି ହେବ 98,140 ଡଲାର। ଅଷ୍ଟମରେ ବ୍ରୁନେଇ ଦାରୁସଲାମ, ଯାହାକି ଦକ୍ଷିଣ ପୂର୍ବ ଏସିଆରେ ବୋର୍ନିଓ ଦ୍ୱୀପରେ ଅବସ୍ଥିତ ଏକ ଛୋଟ ସାମୁଦ୍ରିକ ଦେଶ। ଏହି ଦେଶର ଜିଡିପି ହେଉଛି 15.71 ଆରବ ଡଲାର। ବ୍ରୁନେଇ ଦାରୁସଲାମର ଜନସଂଖ୍ୟା ହେଉଛି 4.58 ଲକ୍ଷ। ଏଠାରେ ପ୍ରତି ବ୍ୟକ୍ତିଙ୍କ ଜିଡିପି ହେଉଛି 95,040 ଡଲାର। ନବମରେ ଗୁୟାନା, ଯାହାକି ଦକ୍ଷିଣ ଆମେରିକାର ଉତ୍ତର ଉପକୂଳସ୍ଥ ଏକ ଛୋଟ ଦେଶ ଅଟେ। ଏହାର ଜନସଂଖ୍ୟା 8.31 ଲକ୍ଷ ହୋଇଥିବା ବେଳେ ଏହି ଦେଶର ମୋଟ ଜିଡିପି 123 ଆରବ ଡଲାର ଅଟେ। ଏଠାରେ ପ୍ରତି ବ୍ୟକ୍ତିଙ୍କ ମୁଣ୍ଡ ପିଛା ଜିଡିପି ହେବ 91,380 ଡଲାର। ଏହି ଲିଷ୍ଟର ଦଶମରେ ଯାଇ ରହିଛି ସଂଯୁକ୍ତ ରାଷ୍ଟ୍ର ଆମେରିକାର ସ୍ଥାନ। ଆମେରିକାର ଜନସଂଖ୍ୟା 33.5 କୋଟି ହୋଇଥିବା ବେଳେ ଏହାର ଜିଡିପି 29.17 ଟ୍ରିଲିୟନ ଡଲାର ଅଟେ। ଏଠାରେ ପ୍ରତି ବ୍ୟକ୍ତିଙ୍କ ମୁଣ୍ଡ ପିଛା ଜିଡିପି ହେଉଛି 89,680 ଡଲାର, ଯାହାକି ଅନ୍ୟ ଦେଶଙ୍କ ମୁଣ୍ଡ ପିଛା ଜିଡିପି ତୁଳନାରେ ସାମାନ୍ୟ କମ୍ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।